ଅତିଥି, ତତ୍ସଙ୍ଗେ ସଙ୍ଗେ ଆଜି ଏ ଉଦ୍ଘାଟନ ଉତ୍ସବରେ ମୁଁ ପ୍ରଥମ ଥର ପାଇଁ ଶୁଣିବାକୁ ପାଇଲି ଏବଂ ଖୁସି ହେଲି ଯେ ମାୟାଧର ଗୁରୁ ଆମର ମାନସିଂହ ବାବୁଙ୍କର ନାଟ ଉଦ୍ଘାଟନରେ ଜିଲ୍ଲାର ନାଟଗୁରୁର ସମସ୍ତ ସଂଘର ସବୁ ବ୍ଲକର ସଭାପତି ମାନେ ଆସିଛନ୍ତି। ମୁଁ ବହୁତ ଖୁସି ହେଲି ଯେ କୌଣସି ନାଟକରେ ସଭାପତି ମାନେ ଉପସ୍ଥିତ ରହୁନାହାନ୍ତି। ଯେ ମତେ ଖୁସି ଲାଗିଲା ଯେ ଏଇ ନାଟକଟି ଯେମିତି ଆମର ଉମରକୋଟ ସଭାପତି କହୁଥିଲେ, ଏଇ ନାଟକଟି ଏଇ ଗାଁରେ ନୂଆ ନାହିଁ, ପୂର୍ବ ଦିନରେ ମଧ୍ୟ ବହୁତ ନାଟକ ଏଇ ଗାଁରେ ଶିଖିଛନ୍ତି ଆଉ ଏଇ ଗାଁର ନାଁ ବି କମାଇଛନ୍ତି। ତେଣୁକରି ସମସ୍ତେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ବସିଥିବା ମଞ୍ଚାସୀନ ସମସ୍ତଙ୍କର ଆଶୀର୍ବାଦ କରୁ ଏବଂ ମୁଁ ଝାଲିଆଗୁଡ଼ା ମା ଠାକୁରାଣୀଙ୍କୁ ପ୍ରଣାମ କରି ପ୍ରାର୍ଥନା କରୁଛି କି ଏଇ ନାଟକଟି ନବରଙ୍ଗପୁର ଜିଲ୍ଲାର ନାଁ ରଖୁ, ଏଇ ଝାଲିଆଗୁଡ଼ାର ନାଁ ରଖୁ ଏବଂ ଏଇ ଗୁରୁଙ୍କର ନାଁ ରଖୁ ଏବଂ ଏଇ ଝାଲିଆଗୁଡ଼ା ନାଟକ କମିଟି ଭାଇମାନଙ୍କ ମଧ୍ୟ ନାଁ ରଖୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ବର୍ତ୍ତମାନ ମୁଁ ଆରମ୍ଭ କରିବି ଦେଶିଆ ନାଟଗୁରୁ ସଂଘର ଜିଲ୍ଲା ସଭାପତି। ଆପଣମାନେ ଜାଣିଥିବେ, ବିଗତ ଦିନରେ 14-15 ମସିହାରେ ଏହି ସ୍ଥାନୀୟ କୋଇଲାରୀ ଗ୍ରାମରେ ଗୋଟାଏ ସଡ଼କ ଦୁର୍ଘଟଣା ଚନ୍ଦାହାଣ୍ଡି ଘାଟିରେ ହେଇଥିଲା କଳାକାରମାନଙ୍କର ପାଇଁ। ଯେଉଁକି ଆଦର୍ଶ ମଣିଷ, ଯେଉଁ ଲୋକ କଲେକ୍ଟର ମହୋଦୟ ପାଖରେ ନେଇ 15 ଗୋଟି ପରିବାରକୁ ଠିଆ କରାଇଥିଲେ, ସେ ଲୋକ ଆଜି ଆମ ଉପସ୍ଥିତରେ ଅଛନ୍ତି। ଆପଣମାନେ ଭଲ ଭାବରେ ଶୁଣିଥିବେ, ଦୁଃଖ ସୁଖରେ ଥାକି 13 ତାରିଖ ପର୍ଯ୍ୟନ୍ତ ପୁନାଠାରୁ ଆରମ୍ଭ କରି ଏହି ସ୍ଥାନୀୟ ଯେତେ ଅଞ୍ଚଳରେ ବିଧାୟକ ମହୋଦୟ ଉପସ୍ଥିତ ହେଉଛନ୍ତି, ସେହିପରି ଆମର ଦେଶିଆ ନାଟଗୁରୁ ସଂଘର ସଭାପତି ଶ୍ରୀଯୁକ୍ତ ପେଣ୍ଡ୍ରା ପ୍ରସାଦ ନାୟକ ମହୋଦୟ ମଧ୍ୟ ପ୍ରତ୍ୟେକ ନାଟରେ ଯାଇ ଉଦ୍ଘାଟନ କରୁଛନ୍ତି ଆଉ ଉଦ୍ଘାଟିତ ସମୟରେ ସମସ୍ତଙ୍କ ଠାରେ ସହଯୋଗ କରିଛନ୍ତି। ଆମର ଯେମିତିକି ସାରା ରାଜ୍ୟରେ ଜାଣିଛନ୍ତି ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଜନନୀ ଯନ୍ତ୍ରଣା ସୁରକ୍ଷା ଯୋଜନା ଅଛି, ଯେଉଁଟାକି ଆମ୍ବୁଲାନ୍ସ ମା ମାନଙ୍କର 108, ଗୋଟାଏ ମିସକଲ ମାରିଦେଲେ ଯେଉଁ ସ୍ଥାନରେ ଯନ୍ତ୍ରଣା ହେଉଥିଲେ ସେଇ ସ୍ଥାନରେ ଠିକ ପହଞ୍ଚିଯାଏ। ସେହିପରି ଆମର ଦେଶିଆ ନାଟଗୁରୁର ଯୋଉଠି ଆରଟିଓ ଧରୁ, ଯୋଉଠି ପୋଲିସ ବାଲା ଧରୁ, ଯୋଉଠି ଗାଡି ରାତି 11ଟା ହେଉ, ଯୋଉଠିକି ଆମେ ଆଜି ନାଟ ନେଉଥିଲୁ, ଆସିବା ସମୟରେ ଦେଖୁଛି ରାତି 9ଟା ହେଇଛି। ବର୍ତ୍ତମାନ ପାଲିଆ ଛକରେ ଗୋଟାଏ ନାଟ ଗାଡି ଥିଲା, ସେ ଗାଡିକୁ ପୋଲିସ ସହିତ କଣ୍ଟାକ୍ଟ କରି ଆସିଲେ। ସେଇ ହେଉଛନ୍ତି ଆମର କେହି ନୁହନ୍ତି, ଆମର ଅତି ଆଦର୍ଶ। ସେମିତି ମିସକଲ ଦେଲେ ତାଙ୍କର ମୋବାଇଲ ସବୁବେଳେ ଏନି ଟାଇମ 24 ଆୱାର ଖୋଲା। ରାତି ବିକାଳ 12 ଘଣ୍ଟା ସମୟରେ ରାତି 14 ତାରିଖ 12 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ମହୋତ୍ସବରେ ଘରର ଜଞ୍ଜାଳ ପଛରେ ପକାଇ ଚାଲି ପଡୁଛନ୍ତି। ସେହିପରି ବ୍ୟକ୍ତି ଆଜି ଆମ ଗଣରେ ଆଜି ଉପସ୍ଥିତ ଅଛନ୍ତି। ସେଇ ମହୋଦୟକୁ ମୁଁ ପେଣ୍ଡ୍ରା ପ୍ରସାଦ ଜିଲ୍ଲା ସଭାପତିକୁ ଅନୁରୋଧ କରୁଛି, ଦୟାକରି ତାଙ୍କର ବକ୍ତବ୍ୟ ରଖିବେ ବୋଲି।
ହ୍ୟାଲୋ, ଜୟ ଜଗନ୍ନାଥ। ସର୍ବପ୍ରଥମେ
ଭତ୍ତାଠୁ ଆରମ୍ଭ କରି ନାଟ୍ୟକଳା ଶିକ୍ଷା ପ୍ରଦର୍ଶନ କଲେ କଣ ହୁଏ, କାହାର କେମିତିକା, ସେଇ ବିଷୟ ମାଧ୍ୟମରେ ବୁଝାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆରମ୍ଭ କରିବି ଆମର ଯେଉଁକି ପୂର୍ବତନ ବିଧାୟକ ଭୁଜବଳ ଆଜ୍ଞା ମହୋଦୟଙ୍କୁ, ତାଙ୍କେ କିଛି ବକ୍ତବ୍ୟ ରଖିବେ ବୋଲି।